ପିଲାମାନେ, ବିଷୟ ତ ପଢ଼ିଲ, ଏବେ ଚାଲ ଯିବା ଅଭ୍ୟାସ ପ୍ରଶ୍ନକୁ। ବିଷୟଟି ତୁମର ମନେ ଅଛି ତ? ବିଷୟଟି ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ରଚିତ ଟିକି ଟିକି କବିତା। ଆଜି କରିବା ତାର ଅଭ୍ୟାସ ପ୍ରଶ୍ନ। ଚାଲ ଶୀଘ୍ର ଯିବା। ଏବେ ଚାଲ ଯିବା 1 ନମ୍ବର ପ୍ରଶ୍ନକୁ। ଆସ କଥାବାର୍ତ୍ତା ହେବା। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି?
ସମୁଦ୍ର ଟିକି ଟିକି ଫୋଟକାକୁ ନେଇ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି।
ନା, ଆମର ଏଇ ସମୁଦ୍ର ଛୋଟ ଛୋଟ ଜଳବିନ୍ଦୁକୁ ନେଇ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ବୁଝିହେଲା? ଏବେ କହିଲ ଦେଖି, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି, କାହିଁକି କହିଛନ୍ତି? କହିପାରିବନି? ଆଚ୍ଛା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି ଏଥିପାଇଁ, ଯେଉଁ ପାହାଡ଼, ପଡ଼ିଆ, ନଗର ଏସବୁ ଆମେ ବଡ଼ ରୂପରେ ଦେଖୁଛୁ, ସେଗୁଡ଼ିକ ଏମିତି ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣାର ମିଳିତ ରୂପ। ସେଇଥିପାଇଁ କବି ଏଇଭଳି କହିଛନ୍ତି। ହେଲା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି?
ଜଙ୍ଗଲ ବିଭିନ୍ନ ପ୍ରକାର ଆସବାବପତ୍ର ଦେଇ ଏବଂ ଆମକୁ ନିଶ୍ୱାସ ପ୍ରଶ୍ୱାସ କରିବା ପାଇଁ ଅମ୍ଳଜାନ ଆମର ଉପକାର କରୁଛି।
ଯୋଗାଇ ଆସ ଆଉ ଟିକେ ବାଗେଇ ଲେଖିବା। ଦେଖ, ୟାକୁ ମୁଁ ଲେଖିଛି ତଳେ। ଜଙ୍ଗଲ ଲୋକମାନଙ୍କର ଉପକାର କରୁଛି କିପରି ନା, ଜଙ୍ଗଲ ପ୍ରଚୁର ଅମ୍ଳଜାନ ଦେଉଛି। ଜଙ୍ଗଲରୁ ଆମେ ଆସବାବପତ୍ର ବା ବିଭିନ୍ନ ଫଳମୂଳ, ସେଇଭଳି ଚେରିମୂଳି ଯାହାକୁ କହୁଛନ୍ତି ଆମେ, ଔଷଧ ଗୁଡ଼ିକ ମଧ୍ୟ ପାଇଥାଉ, ବିଭିନ୍ନ ଔଷଧ ମଧ୍ୟ ପାଇଥାଉ। ଏଇଭଳି ଆମର ଜଙ୍ଗଲ ଉପକାର କରୁଛି ବୋଲି ମୁଁ ଆଉଥରେ ତାକୁ ଠିକ୍ସେ ଲେଖିଦେଉଛି, ଦେଖ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା ଅର୍ଥ ଆଲୋକିତ, ସୁନ୍ଦର। କରନ୍ତି କ୍ଷିତି, କ୍ଷିତି ଅର୍ଥ ପୃଥିବୀ ବା ଧରା। ତୋଫା କରନ୍ତି କ୍ଷିତି କେଉଁମାନେ? ଏଇ ଯେଉଁ ଛୋଟ ଛୋଟ ତାରାମାନେ ଫୁଟନ୍ତି, ସେଇମାନେ କ୍ଷିତିକୁ ତୋଫା ବା ଆଲୋକିତ ବା ସୁନ୍ଦର କରି ତୋଳନ୍ତି। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ପଢ଼, ଦେଖ ଓ ବୁଝ। ଯେଉଁମାନେ ଭଗବାନଙ୍କର ନିକଟବର୍ତ୍ତୀ ବା ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଭଗବାନଙ୍କ କୃପାକୁ ଲାଭ କରିଥାନ୍ତି, ସେଇମାନେ ହେଉଛନ୍ତି ଭଗବାନଙ୍କ ଚର। ସେଇମାନଙ୍କୁ କୁହାଯାଏ ଦୟାମୟଙ୍କ ଚର। କ'ଣ କଲେ ଆମ ଜୀବନ ସାର୍ଥକ ହେବ?
ଆମେ ପ୍ରାଣୀମାନଙ୍କ ମଙ୍ଗଳ ଭାବିଲେ।
ସବୁ ଛୋଟ ଜିନିଷରେ ବଡ଼ ଜିନିଷକୁ ଅନୁଭବ କରିବା, ସବୁ ଛୋଟ ଛୋଟ ଜିନିଷ ମିଶି କିପରି ବଡ଼ ଜିନିଷ ହେଉଛି ତାହା ଦେଖି ଭଗବାନଙ୍କ ସୃଷ୍ଟିକୁ ଧନ୍ୟବାଦ ଦେବା। ସୁନ୍ଦର ବା ଭାଷା, ସୁନ୍ଦର କଥାରେ ସମସ୍ତଙ୍କ ମନ ମୋହି ପାରିବା, ତାହେଲେ ଆମେ ଆମ ଜୀବନ ସାର୍ଥକ ବୋଲି କବି କହିଛନ୍ତି। ଯେମିତି ଆସ 2 ନମ୍ବରକୁ ଯିବା। ଯେମିତି ଟିକେ ଟିକେ ଧୂଳିକଣା, ସେହିପରି ଟିକେ ଟିକେ ଲଗାଇ ଆଉ କେତୋଟି ପଦ ଲେଖ। ଯେଭଳି ଟିକେ ଟିକେ
ଫୁଲ,
ଟିକେ ଟିକେ
ବୁନ୍ଦା।
ଦେଖ, ମୁଁ କିଭଳି ଭାବେ ଲେଖିଛି ତାକୁ ଦେଖ, ତୁମେ ସେଇଭଳି ଭାବେ ଆକୁ ଅଭ୍ୟାସ କରିବ। 2 ନମ୍ବର ପରେ ଯିବା ଆମେ 3 ନମ୍ବରକୁ ଦେଖିବା। 3 ନମ୍ବରରେ କ'ଣ କହିଛି? 3 ନମ୍ବରରେ କହିଛି, ତଳେ 3ଟି ଶବ୍ଦ ଲେଖା ହୋଇଛି, ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ, ସେଭଳି ଧରା, ଭରା, ତାରା, ସେଭଳି ଧନ,
ମନ,
ଜନ, ସେଭଳି ନର, ଚର। ଏବେ ସେ ଶବ୍ଦ ଗୁଡ଼ିକ ସଜାଇ ଲେଖିଦେବା। 4 ନମ୍ବର ଏବେ ଦେଖ। 4 ନମ୍ବର କହିଛି, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା। ଧରାର ଅର୍ଥ, ତୋଫାର ଅର୍ଥ, ବିନାଶୀ ଅର୍ଥ, କ୍ଷିତି, ସୁଗତି, ମର୍ତ୍ତ୍ୟ, ଆର ତ ଅର୍ଥ ଆମେ ପ୍ରଥମରୁ ଜାଣିଛେ। ଆସ ସେଗୁଡ଼ିକ ଅଭ୍ୟାସ କରି ଏଥିରେ ଲେଖିବା। 5 ନମ୍ବର ଦେଖ, କବିତାର କିଛି ଅଂଶ ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଯେମିତି ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆଉ ତଳ ଟିକେ ତୁମେ ନିଜେ କରିବ। 6 ନମ୍ବର ଦେଖ ଏବେ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଯେଭଳି ଭାବେ ମୁଁ ଲେଖିଛି ତୁମେ ଦେଖ ଯେ ଗୋଟି ଗୋଟି ଗଛ ମିଶି କିଭଳି ଭାବେ ବଣ ସୃଷ୍ଟି ହେଉଛି, ସେଇ ବଣ କିଭଳି ଭାବେ ଲୋକମାନଙ୍କୁ ଅନେକ ସାହାଯ୍ୟ କରୁଛି, ସେମାନଙ୍କର ପେଟ ପାଟଣା, ସେମାନଙ୍କର ଖାଦ୍ୟ, ସେମାନଙ୍କ ରହଣି, ତାଙ୍କ ପରିବେଶକୁ କିଭଳି ସୁରକ୍ଷିତ ରଖୁଛି, ସେଇଥିରୁ ହିଁ ଏଇଭଳି ଭାବେ ତୁମେମାନେ ଆକୁ ସଜାଇ ଲେଖିବ। ଏବେ ଯିବା 7 ନମ୍ବରକୁ। 7 ନମ୍ବରରେ କହିଛି, ପଠିତ କବିତାର କେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେଇ ପଦଗୁଡ଼ିକୁ ଆବୃତ୍ତି କରିବା। ଆସ ଆବୃତ୍ତି କରିବା ଏଗୁଡ଼ିକ ଦେଖି ଆଉ ମନେ ରଖିବା। ଗୀତ ଅଭ୍ୟାସ କରିବା ନିହାତି ଆବଶ୍ୟକ ପିଲାମାନେ, ଏଇଟା ଭୁଲିଯିବନି ଜମା, ବୁଝିଲ? 8 ନମ୍ବରରେ ଯେପରି ସିନ୍ଧୁର ଅର୍ଥ ବୁଝାଉଥିବା କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେଇଭଳି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା, ଯେମିତି ଧରା, ଧରଣୀ, ପୃଥିବୀ, ଧରିତ୍ରୀ। ସେଭଳି ବନ,
ଜଙ୍ଗଲ, ବଣ,
ଅରଣ୍ୟ, ବନାନୀ। ନର, ସେଇଭଳି ନର ହେଲା ମଣିଷ, ମାନବ, ମନୁଷ୍ୟ।
ମାନବ, ମନୁଷ୍ୟ।
ବା ଏଇଭଳି ଭାବେ ଆମେ ଲେଖିଦେବା। ହେଲା, ଏବେ ଦେଖ, ଅଭ୍ୟାସ ପ୍ରଶ୍ନ ତ ଆମର ସରିଛି। ଏଇଭଳି ଅଭ୍ୟାସ ପ୍ରଶ୍ନ ପରେ ତୁମ ପାଇଁ କିଛି କାମ ଅଛି, ଯେଭଳି ଛୋଟ ଛୋଟ ଫୁଲ ଗୁଡ଼ିକ ଗୁନ୍ଥି ଗୋଟିଏ ମାଳ ତିଆରି କରିବା। ଆଉ ମାଳ ତିଆରି କରି ଆମେ ସ୍କୁଲକୁ ନେବା, ସ୍କୁଲରେ ଥିବା ମା ସରସ୍ୱତୀଙ୍କୁ ଅର୍ପଣ କରି ଭଲ ବୁଦ୍ଧି ହେଉ ବୋଲି କହିବା। ସେଭଳି ଦ୍ୱିତୀୟରେ କହିଛି, କବି ଗୋଦାବରୀଶ ଶିଶୁମାନଙ୍କ ପାଇଁ ଲେଖିଥିବା ଅନ୍ୟାନ୍ୟ କବିତା ଗୁଡ଼ିକ ସଂଗ୍ରହ କରି ପଢ଼। ଆସ ଆଗେ ଜାଣିବା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବିଷୟରେ କିଛି ଓ ସେଗୁଡ଼ିକ ମନେ ରଖିବା। ଏଥିସହିତ ସରିଛି ଆମର ଅଭ୍ୟାସ ପ୍ରଶ୍ନ ଟିକି ଟିକି ବିଷୟର। ତୁମେମାନେ ସୁନ୍ଦର ଭାବେ ଏଗୁଡ଼ିକ ଅଭ୍ୟାସ କରିବ ବୋଲି ଆଶା ରଖୁଛି। ସୁନା ପିଲା ହୁଅ। ଆଜି ପାଇଁ ରହିଲି, ନମସ୍କାର।